ନିର୍ବାଚନ ଯେତେ ପାଖେଇ ଆସୁଛି, ଭୋଟରମାନଙ୍କ ମଧ୍ୟରେ ଉତ୍କଣ୍ଠା ସେତେ ବଢ଼ିବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ କଟକ କଂଗ୍ରେସ ଲୋକସଭା ପ୍ରାର୍ଥୀ ସୁରେଶ ମହାପାତ୍ର, କଟକ ସଦର ବିଧାୟକ ପ୍ରାର୍ଥୀ ରାମଚନ୍ଦ୍ର ଗୋଛାୟତ କଟକ ସଦର ଅଞ୍ଚଳରେ ଜୋରଦାର ପ୍ରଚାର ଆରମ୍ଭ କରିଛନ୍ତି। ସଦର ଅଞ୍ଚଳର ବିଭିନ୍ନ ପଞ୍ଚାୟତ ଏବଂ ଗାଁ ଗାଁ ବୁଲି ଲୋକଙ୍କ ସମସ୍ୟା ଏବଂ ସମାଧାନ ସମ୍ପର୍କରେ ଆଲୋଚନା କରିଥିଲେ। ପରେ ପରେ ଗଡ଼ମା ବଜାରରୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ପ୍ରହରାଜପୁର ପଞ୍ଚାୟତର ବଡ଼ପିରି ବାବାଙ୍କ ପୀଠସ୍ଥଳୀକୁ ଯାଇ ଆଶୀର୍ବାଦ ନେଇଥିଲେ। ପରେ ପରେ ବିଭିନ୍ନ ଗ୍ରାମ ଏବଂ ଛକରେ ଲୋକମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ସେପଟେ ଗ୍ରାମରେ ମହିଳା, ଯୁବକ, ଛାତ୍ରଛାତ୍ରୀମାନଙ୍କୁ ଭେଟି ସେମାନଙ୍କ ସମସ୍ୟା ବିଷୟରେ ସେ ବୁଝିଥିଲେ। କଂଗ୍ରେସର ବିଭିନ୍ନ ଗ୍ୟାରେଣ୍ଟି ବିଷୟରେ ଗ୍ରାମର ମୁରବୀ ଏବଂ ସ୍ଥାନୀୟ ଲୋକମାନଙ୍କୁ ଅବଗତ କରିବା ସହିତ ହାତ ଚିହ୍ନ ସପକ୍ଷରେ ମତଦାନ କରିବାକୁ ରାମଚନ୍ଦ୍ର ଏବଂ ସୁରେଶ ମହାପାତ୍ର ନିବେଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବସନ୍ତ କୁମାର, ଲତିଫ ଖାନ, ବୁଲା ଭାଇ, ଚନ୍ଦ୍ରମଣି ସାହୁଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା।
ନାଇଁ, ସମଗ୍ର କଟକ ସଦରରେ କଂଗ୍ରେସକୁ ଲୋକ ପରିବର୍ତ୍ତନ କରିବା ପାଇଁ, ଚେଞ୍ଜ, ମାନେ ବିଜେଡ଼ି ବିଜେପିକୁ ପରିବର୍ତ୍ତନ କରିବା ପାଇଁ ବସିଲେଣି। ଆଜି ତାର ଜ୍ୱଳନ୍ତ ଉଦାହରଣ ଦେଖୁଥିବେ ବାଲିସୁଗ୍ରୀ ଗ୍ରାମରେ ଏବଂ ପ୍ରହରାଜପୁର ଗ୍ରାମ ପଞ୍ଚାୟତରେ। ଆମେ ଯେତେଟା ଗାଁ ବୁଲିକି ଆସିଲୁ, ଆପଣମାନେ ଦେଖୁଥିବେ ତାର ଝଲକ। ନିଶ୍ଚିତ ଭାବରେ ଆପଣମାନେ ଅନୁଭବ କରୁଥିବେ ଲୋକ କେଉଁଭଳି ଭାବରେ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ଏବଂ କଂଗ୍ରେସକୁ ବିଜୟ ଲାଭ କରିଦେବାକୁ ଚାହୁଁଛନ୍ତି।
ମୁଁ ତ ସର୍ବପ୍ରଥମେ ପ୍ରହରାଜପୁର ପଞ୍ଚାୟତର ସମସ୍ତ ଜନସାଧାରଣ ଅଧିବାସୀଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି। ସମସ୍ତେ କଂଗ୍ରେସ ସହିତ ଅଛନ୍ତି ଏବଂ ଆଗାମୀ ଦିନରେ କଂଗ୍ରେସକୁ ଜୟଯୁକ୍ତ କରିବା ପାଇଁ ସେମାନେ ବଦ୍ଧପରିକର। ଏବଂ ଆମେ ସଦର ନିର୍ବାଚନ ମଣ୍ଡଳୀ ଯେଉଁ ପରିକ୍ରମା କରୁଛୁ, ତା ଭିତରେ ଆମେ ଅନୁମାନ କରୁଛୁ ଏ ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେବ ବିଧାୟକ, ଏମପି ପ୍ରାର୍ଥୀ।
ସାଲେପୁର ଜଷ୍ଟାନ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।